ବର୍ତ୍ତମାନର ସବୁଠୁ ବଡ଼ ଖବର, ଏମକେସିଜି ମେଡିକାଲର ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡ। ରୋଗ ନିଦାନ କେନ୍ଦ୍ରର ତଳ ମହଲାରେ ରହିଥିବା ବାୟୋକେମିଷ୍ଟ୍ରିକ୍ ବିଭାଗ କୋଠାରେ ହୋଇଛି ଅଗ୍ନିକାଣ୍ଡ। ତଳ ମହଲାରେ ଥିବା ମୁଖ୍ୟ ପରୀକ୍ଷାଗାର ସହ ବାୟୋକେମିକାଲ ସେକ୍ସନରେ ମଧ୍ୟ ରାତ୍ରିରେ ନିଆଁ ଲାଗିଯାଇଥିବା ସୂଚନା ରହିଛି। ତେବେ ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁର ଏମକେସିଜି ମେଡିକାଲର ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ବିଭିନ୍ନ ଇଲେକ୍ଟ୍ରିକାଲ ଉପକରଣ ସହ ରସାୟନ ପଦାର୍ଥ ଜଳିଯାଇଥିବା ସୂଚନା ରହିଛି। ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହିଥିବା ବେଳେ ଗତକାଲି ବିଳମ୍ବିତ ରାତ୍ରିରେ ଏପରି ଅଗ୍ନିକାଣ୍ଡ ହୋଇଥିବା ସୂଚନା ଆସିଛି। ତେବେ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିବା ସୂଚନା ମିଳିଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାନି ଟିଭି।